ଲକ୍ଷ୍ମୀ ଯୋଜନାଟା ଆମେ ମନା କରୁନୁ। ଗରିବ ଲୋକଙ୍କର ଟ୍ୟାକ୍ସରେ କିଣା ହେଉଛି, ଗରିବ ଲୋକଙ୍କ ପଇସାରେ, ଚାଷୀ ମୂଲିଆଙ୍କ ପଇସାରେ ବସ୍ କିଣା ହେଉଛି, କିଣାଯାଉ, ଆମେ ମନା କରୁନୁ। କିନ୍ତୁ ଯୋଜନାଟା ସବୁବେଳେ ରହିବା ଦରକାର। ଯୋଜନା ଅଳ୍ପ ଦିନ ପାଇଁ ଆସୁଛି, ନିର୍ବାଚନ ସରିଲେ ଯୋଜନା ଠପ୍। ଏ ଯୋଜନା ଚାଲିବନି। ଗାଁକୁ ରାସ୍ତା ନାହିଁ, ବହୁତ ଗାଁକୁ ରାସ୍ତା ନାହିଁ, ବହୁତ ପଞ୍ଚାୟତ ହେଡ଼କ୍ୱାର୍ଟର ବି ରାସ୍ତା ନାହିଁ। କଥା ହେଉଛି, ଗାଡ଼ି ସରକାର ଆଣିବା, ଗାଡ଼ି ପକାଇବା ମନା ନାହିଁ, କିନ୍ତୁ ୟା ପୂର୍ବରୁ ମୋ ବିଜୁ ଯୋଜନାରେ ପ୍ରତ୍ୟେକ ଗାଁକୁ ବସ୍ ଦେଇଥିଲେ। ସେ ବସ୍ ମାନେ ବିଜୁ ମୋ ବିଜୁ ବସ୍, ମୋ ବିଜୁ ବସ୍, ମୋ ଗାଁ ବିଜୁ ବସ୍ କୁଆଡ଼େ ଗଲା ମୁଁ ଜାଣିନି। ଆଉ ଗୋଟେ ବି ଦିଶୁନି। ସେତେବେଳେ ସାଏଁ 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 ଯିଏ ପାରିଲା ସେ ଲୋନ୍ ନେଇକରି ସେ ବସ୍ ପକାଇଲା। କିନ୍ତୁ ଲେଖା ହେଉଥିଲା ମୋ ବିଜୁ ବସ୍ ନା ମୋ ଗାଁ ବିଜୁ ବସ୍, ଏମିତି କ'ଣ ଲେଖା ହେଉଥିଲା। ତାପରେ ଆସିଲା, କେନ୍ଦ୍ର ସରକାର ଟଙ୍କା ଦେଲେ, ଆପଣଙ୍କର ଟାଉନ୍ ବସ୍ ଆସିଲା। ଆପଣ ଦେଖୁଥିବେ SDPO Jaipur side ଯେଉଁ ପଡ଼ିଆ ଅଛି, ସେଇଠି ସବୁ ଯା ବସ୍ ଅଛି। 15 ଦିନ ଚାଲିନି, 15 ଦିନ ଚାଲିଲା ନାହିଁ ଟାଉନ୍ ବସ୍, ସିଏ ଗଲା। ତାପରେ ଏବେ ଆସିଲା କ'ଣ କି ବସ୍, ମହାଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍। ଇଏ କେତେ ଦିନ ଚାଲୁଛି? ପ୍ରଥମ ଥର ଇଲେକ୍ସନ୍ ସମୟରେ, ଗୋଟେ ଇଲେକ୍ସନ୍ ସମୟରେ ଆସିଲା ବିଜୁ ବସ୍, ଦ୍ୱିତୀୟ ଇଲେକ୍ସନରେ ଅର୍ବାନ୍ ବସ୍ ଆସିଲା, ଟାଉନ୍ ବସ୍ ଆସିଲା, ଏବେ ଆସିଲା ଆଉ ଥରେ ପୁନର୍ବାର ଲକ୍ଷ୍ମୀ ଯୋଜନା। ଏ ଲକ୍ଷ୍ମୀ ଯୋଜନାଟା ଆମେ ମନା କରୁନୁ। ଗରିବ ଲୋକଙ୍କର ଟ୍ୟାକ୍ସରେ କିଣା ହେଉଛି, ଗରିବ ଲୋକଙ୍କ ପଇସାରେ, ଚାଷୀ ମୂଲିଆଙ୍କ ପଇସାରେ ବସ୍ କିଣା ହେଉଛି, କିଣାଯାଉ, ଆମେ ମନା କରୁନୁ। କିନ୍ତୁ ଯୋଜନାଟା ସବୁବେଳେ ରହିବା ଦରକାର। ଯୋଜନା ଅଳ୍ପ ଦିନ ପାଇଁ ଆସୁଛି, ନିର୍ବାଚନ ସରିଲେ ଯୋଜନା ଠପ୍। ଏ ଯୋଜନା ଚାଲିବନି।